ଭକ୍ତଚରଣ ଦାସ ଯେତେବେଳେ ପିସିସି ସଭାପତି ହେଲା ପରେ, ଓଡ଼ିଶାର ରାଜ୍ୟଭାର ନେବା ପରେ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ କଂଗ୍ରେସ ଦଳ। ଆଜି ରାଜରାସ୍ତାରେ ଓହ୍ଲାଇଛି କଂଗ୍ରେସ ଦଳ। କାରଣ ନାରୀର ନିର୍ଯାତନା ଏବଂ ନାରୀଙ୍କ ପ୍ରତି ସମ୍ମାନ, ଏହି ପ୍ରଶ୍ନ ଉଠେଇକି ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ମଶାଲ ଶୋଭାଯାତ୍ରା କରିଛି। ଆପଣ ଦେଖୁଥିବେ କିପରି ଭାବେ ହଜାର ହଜାର ଲୋକ ଆଜି ସାମିଲ ହେଇଛନ୍ତି ଏହି ମଶାଲ ଶୋଭାଯାତ୍ରାରେ। ଚାଲନ୍ତୁ ଆମେ ସିଧାସଳଖ କଥା ହେବା ତାଙ୍କ ସହିତ, ଆଜି ତାଙ୍କର ଦାବି କ'ଣ ଅଛି ଏବଂ ରାଜରାସ୍ତା କ'ଣ ପାଇଁ ଓହ୍ଲାଇଛନ୍ତି। କଂଗ୍ରେସ ଓହ୍ଲାଇଛି।
ଆଜି ସାରା ଓଡ଼ିଶାରେ କଂଗ୍ରେସ ଦଳ ଆମେ ପ୍ରତିବାଦ କରୁଛୁ ଆମର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ଯେ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ, ଛାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ ବିଜେପି ସରକାର ବିଫଳ ମାରିଛି। 5 ବର୍ଷର ଛୁଆକୁ ମଧ୍ୟ ବଳାତ୍କାର କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଏହି ବିଜେପି ସରକାରର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାରୁ ମଦମୁକ୍ତ କରିବେ ବୋଲି। ଆଜି ଲୋକ ମଦଗ୍ରାନ୍ତ ହେଇକରି ମାକୁ ଭଉଣୀକୁ ବି ସମ୍ମାନ ଦେବାର ଜାଣିନାହାନ୍ତି। ନିର୍ଯାତନା ହେଉଛି, ହଜାର ହଜାର ସଂଖ୍ୟାରେ ଓଡ଼ିଶାରୁ ମହିଳାମାନେ ନିଖୋଜ ଅଛନ୍ତି, ଏସିଡ୍ ମାଡ଼ ହେଉଛି, ଅନେକ ପ୍ରକାର ଅନ୍ୟାୟ ଦେଖବାର ଲାଗି ମିଳୁଛି। ତାର ପ୍ରତିବାଦରେ କଂଗ୍ରେସ ଦଳ ସାରା ଓଡ଼ିଶାର ଆଜି ମଶାଲ ଯାତ୍ରା କରି କରି ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରି କରି ସାଧାରଣ ଜନତାଙ୍କୁ ସଚେତନ କରିବା ପାଇଁ ଆମେ ଚାହୁଁଛୁ ଯେ ମହିଳା ଛାତ୍ରୀ ପ୍ରତ୍ୟେକ ଘରେ ଅଛି, ସେମାନଙ୍କୁ ଯଦି ସରକାର ସୁରକ୍ଷା ଦେବାର ଲାଗି ବିଫଳ ମାରିଛେ, ଏମିତି ସରକାର ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଦେବାର କଥା। କଂଗ୍ରେସ ଦଳ ଆମେ ଦାବି କରୁଛୁ। ଛାତ୍ରୀମାନଙ୍କର ପ୍ରତି ପ୍ରତ୍ୟେକ ଦିନ ନିର୍ଯାତନା ହେଉଛି, ବଳାତ୍କାର ହେଉଛି, ଗଣଦୁଷ୍କର୍ମ ହେଉଛି, ପ୍ରେଗନେନ୍ସି ହେଉଛନ୍ତି ଛାତ୍ରୀମାନେ ସେବାଶ୍ରମ ସ୍କୁଲମାନକେ ସୁରକ୍ଷା ଦେବାର ଲାଗି ରାଜ୍ୟ ସରକାର ବିଫଳ ମାରିଛେ। ତାର ପ୍ରତିବାଦରେ ଆଜି ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ତୁସରାଠାରେ, ଗୁଡ଼ଭେଲାଠାରେ, ସଇତଲାଠାରେ, ଟିଟଲାଗଡ଼ଠାରେ ମହିଳାଙ୍କୁ ସୁରକ୍ଷା, ଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବାର ଲାଗି କଂଗ୍ରେସ ଦଳ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ନିଶ୍ଚିତ ଭାବେ ଆମେ ଶୁଣିବା ଆଉ କିଛି ମହିଳା ଅଛନ୍ତି, ମହିଳା କ'ଣ କହୁଛନ୍ତି,
ମହିଳା ବିରୋଧୀ ବିଜେପି ସରକାର
ଦେଖୁନ୍,
କ'ଣ କହିବେ?
ବିରୋଧୀ ବିଜେପି ସରକାର
ଦେଖୁନ୍, ବିଜେପି ସରକାର ଯୋଉ ମହିଳାମାନଙ୍କର ଉପରେ ଅତ୍ୟାଚାର ହଉଛି, ବିଜେପି ସରକାର ସବୁବେଳେ ମହିଳାକୁ ସୁରକ୍ଷା ଦେବା ଲାଗି ଗୋଟେ ପ୍ରକାର ସୁଭଦ୍ରା ଯୋଜନାର ଇଏ କରିଛନ୍।
ମୋହନ ମାଝୀ ମୁର୍ଦାବାଦ,
ସୁଭଦ୍ରା ଯୋଜନା ହିସାବରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କର୍ମୀ ବୋଲି ଭାବିଛନ୍, କିନ୍ତୁ ଆଉ ଗୋଟେ ଦିଗରେ ମହିଳାମାନଙ୍କର ପ୍ରତି ଯେନ୍ ଅତ୍ୟାଚାର ଅନ୍ୟାୟ ହଉଛି, ପ୍ରତି ଜାଗାରେ, ପ୍ରତି ଗାଁରେ, ପ୍ରତି ସହରରେ ମହିଳାମାନେ ରେପ୍ ହଉଛନ୍ତି, ମହିଳାମାନଙ୍କର ଉପରେ ନିର୍ଯାତନା ହଉଛି, ସେମାନଙ୍କର ପ୍ରତି କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନାଇଁ ଯିବାର ନାହିଁ, ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ ନାହିଁ। ସେଥିଲାଗି ଆମେ ବିଜେପି ସରକାର ପାଖରେ ଇଏ କରୁଛୁ ଯେ ସବୁ ମହିଳାମାନେ ମା ଭଉଣୀ ସମସ୍ତଙ୍କର ଘରେ ଅଛନ୍।
ନିଶ୍ଚିତ ଭାବେ କ'ଣ କହିବେ, ଆଜି ରେଲି କରିଛନ୍ତି, କ'ଣ କହିବେ ମହିଳା ନିର୍ଯାତନା ନେଇକି?
ଆଜି ସାରା ଓଡ଼ିଶାରେ ବିଜେପି ସରକାର ବିଫଳ ହେଇଛେ। ଆଜି ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛେ ଏବଂ ପ୍ରେଗନେନ୍ସି, ଛୋଟ ଛୋଟ ଶିଶୁମାନେ ପ୍ରେଗନେନ୍ସି ହେଉଛନ୍, ଏଇଟା ବହୁତ ଦୁଃଖର କଥା। ଆଜି ନାରୀ ଜାଗୃତ ହେଲନ। ନାରୀ ହଉଛେ ଲକ୍ଷ୍ମୀ, ନାରୀ ହଉଛେ ସରସ୍ୱତୀ। ନାରୀ ଯଦି ଉଗ୍ର ରୂପ ନେଇକର ଯଦି କି ନାଇଁ କାଲି ରୂପ ଯଦି ନେବେ, ଓଡ଼ିଶା ଆଜି ଧ୍ୱଂସ ହେଇଯିବା। ବିଜେପି ସରକାର ଗର୍ବ ଅହଙ୍କାର ସବୁ ଭାଙ୍ଗିଯିବା। ଆମେ ଦାବି କରୁଛୁ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ। ଆଜି ଏଇ ମଶାଲ ଯାତ୍ରା ମାଧ୍ୟମରେ ଆମେ ସଚେତନ କରିଦେବାକୁ ଚାହୁଁଛୁ ସରକାରକୁ। ଆଜି ଯେଉଁଭଳି ଭାବରେ ମହିଳାମାନେ ଅସୁରକ୍ଷିତ ସବୁ ଜାଗାରେ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଆମର ଯେନ୍ ହାଉସ୍ କମିଟିର ଡିମାଣ୍ଡ ରହିଛେ, ତାକୁ ଯଥାଶୀଘ୍ର ହାଉସ୍ ଡିମାଣ୍ଡ ଆମେ ଦାବି କରୁଛୁ। ନହେଲେ ରାଜରାସ୍ତାରେ ମହିଳାମାନେ ଯେନ୍ ଭଳିଆ ଭାବରେ ମଶାଲ ଧରିକରି ରାଜ୍ୟ ସରକାରକେ ଚେତାବନୀ ଦଉଛୁ, ଆଗାମୀ ଦିନ ଯଦି ଏଭଳି ଯଦି ସ୍ଥିତି ଯଦି ରହିବା, ନିଶ୍ଚିତ ଭାବରେ ମହିଳାମାନେ ରାଜରାସ୍ତାରେ ଓହ୍ଲେଇ କରି ରାଜ୍ୟ ସରକାର ଏବଂ ଯେଉଁଭଳି ଭାବରେ ବିଜେପି ସରକାର ବିଫଳ ହେଇଛେ, ସେ ବିଜେପି ସରକାରକୁ ଉଚିତ ଜବାବ ଦେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆଜି ରାଜରାସ୍ତାରେ ଓହ୍ଲାଇଛି କଂଗ୍ରେସ ଦଳ। ଏହା ତାଙ୍କ କହିବା ଅନୁସାରେ ଏହା ହେଉଛି ସରକାରଙ୍କୁ ଗୋଟେ ଚେତାବନୀ। ଆଗକୁ ଦେଖିବାକୁ ରହିଲା କଂଗ୍ରେସ ଦଳ କିପରି ଭାବେ ଆଗକୁ ବିଭିନ୍ନ ପ୍ରକାର ସମସ୍ୟା ନେଇକି ରାଜରାସ୍ତାକୁ ଓହ୍ଲାଉଛି। ଟିଟଲାଗଡ଼ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ତୀର୍ଥଙ୍କର ପଟେଲ, MBC TV.